ସତର୍କତା ଓ ସଚେତନତା ହିଁ କରୋନା ସଂକ୍ରମଣରୁ ଦୂରେଇ ରଖିପାରିବ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତି ପଞ୍ଚାୟତରେ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରିବାକୁ ଅଣ୍ଟା ଭିଡ଼ିଛି ଗୋବରୀ ନାଟ୍ୟ ପରିଷଦର କଳାକାରମାନେ।
ପ୍ରଶାସନ ତୁ ଆସିଲା ବେଳେ ସବୁ କଣ କଣ ତତେ କହିଛନ୍ତି, ମତେ ଟିକେ ବୁଝେଇକି କହିଲୁ।
ହଁ ଜେଜେ, ସେଠୁ ଆସିଲା ବେଳେ ମତେ କୁହାଯାଇଛି କ୍ୱାରେଣ୍ଟାଇନରେ ରହିବା ପାଇଁ। ମୁଁ 21 ଦିନ ଏକା ରହିବି। ଆମ ସରକାର ଯେଉଁ ସଙ୍ଗରୋଧ କେନ୍ଦ୍ର କରିଛନ୍ତି ଆମ ଗାଁରେ, ମୁଁ ସେଇଠାରେ ରହିବି ଜେଜେ।
କରୋନା ରୋଗ ଗୋଟେ କିଛି ସାଂଘାତିକ ରୋଗ ନୁହେଁ। ଆର ମୁଖ୍ୟ କାରଣ ହେଲା ଜନସଚେତନତା। ସେଇଥିପାଇଁ ଆଜି ଆମେ ନାଟକ ମଞ୍ଚସ୍ଥ କରିଦେଲୁ, କରୋନା କାହାଣୀ ଦିଏ ବଖାଣି।
କରୋନା ରୋଗ ଚାଇନା ଦେଶରୁ ଆସିଛି, ଏବେ ସାରା ବିଶ୍ୱରେ।
କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ସଂକ୍ରମଣରୁ କିଭଳି ଲୋକମାନେ ନିଜକୁ ସୁରକ୍ଷିତ ରଖିପାରିବେ, ସେ ନେଇ ପ୍ରତି ପଞ୍ଚାୟତରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗୋବରୀ ନାଟ୍ୟ ପରିଷଦର କଳାକାରମାନେ।
ହେଲେ ଘରକୁ ଯାଇପାରିବନି ଲୋ ଝିଅ।
ନାଟ୍ୟକାର ମାତୃଦତ୍ତ ମହାନ୍ତିଙ୍କ ଦ୍ୱାରା ରଚିତ ଏହି ନାଟକର ନିର୍ଦ୍ଦେଶନା ଦେଇଛନ୍ତି ଜଣାଶୁଣା ନିର୍ଦ୍ଦେଶକ ଶାନ୍ତନୁ ଓଝା।
ଜନ୍ମକଲା ମାଟା ତା ପୁଅକୁ କଣ କୋଳେଇ ନବନି? ତା ପୁଅ ମୁହଁରୁ ବୋହି ଯାଉଥିବା ଝାଳକୁ ତା
ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହି ପଥପ୍ରାନ୍ତ ନାଟକକୁ ପରିବେଷଣ କରିଥିଲେ ଗୋବରୀ ନାଟ୍ୟ ପରିଷଦର କଳାକାରମାନେ, ଯାହା ଉପସ୍ଥିତ ଦର୍ଶକଙ୍କୁ ବେଶ୍ ଉତ୍ସାହିତ କରିବା ସହ ସଚେତନ ବି କରିଥିଲା।
ଯଦି ତୋ ଦେହରେ ସେ ରୋଗଟା ଥିବ ନା, ତାହେଲେ ତାଙ୍କ ଦେହକୁ
ତାଙ୍କର ଏଇ ନାଟ୍ୟ ପରିଷଦ ଏମିତି ଏନକରେଜ କରାଉଥାଉ ଆମ ଜିଲ୍ଲାବାସୀଙ୍କୁ। ଏହାଦ୍ୱାରା ବହୁତ ଏନକରେଜମେଣ୍ଟ ମିଳିଛି ଆମର ଜିଲ୍ଲାବାସୀଙ୍କୁ, ପ୍ଲସ୍ ଆମର କରୋନାର ଯୋଦ୍ଧାମାନଙ୍କୁ, ତାର ମାନେ ହେଲା ଆମ ଷ୍ଟାଫମାନଙ୍କୁ।
କରୋନା କାହାଣୀ ଦିଏ ବଖାଣି ଏ ନାଟକ ଆମେ ସୃଷ୍ଟି କରିଥିଲୁ କେବଳ ଜନସଚେତନ ସୃଷ୍ଟି ପାଇଁ। ଲୋକମାନେ କେମିତି ସାମାଜିକ ଦୂରତ୍ୱ ରଖିବେ ଏବଂ ବାରମ୍ବାର ସାବୁନ ହାତ ଧୋଇବେ, ସାନିଟାଇଜ କରିବେ ଏବଂ ଘରୁ ବାହାରିବେନି।
ପ୍ରବାସୀଙ୍କ ପାଇଁ ଯେତେବେଳେ ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେତେବେଳେ ଗାଁ ଗହଳିରେ ଲୋକଙ୍କୁ କରୋନା ସଂକ୍ରମଣରୁ ସୁରକ୍ଷିତ ରହିବାକୁ ସଙ୍ଗରୋଧ, ସାମାଜିକ ଦୂରତା, ମାସ୍କ ପିନ୍ଧିବା ଭଳି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ସଚେତନ କରିବା ନିଶ୍ଚିତ ଭାବେ ଏକ ଭଲ ପ୍ରୟାସ ବୋଲି ଆମେ କହିପାରିବା।
ମହାମାରୀ ଏଇ ରୋଗ ସଚେତନ ହେଲେ ହୋଇବ ଦୂର ସୁଜନେ ହୋ, ଭାଇ ରଖିବ ଏ କଥା ଜାନେ ସୁଜନେ ହୋ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।